Welcome to Siddhi Vinayak Tutorial.
ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 4ର ବୈଦିକ ଗଣିତର ହରଣ କରିବା ପାଠ। ଦେଖ, ନିଖିଳମ ସୂତ୍ର ସାହାଯ୍ୟରେ ହରଣ କରିଛି, ଏହାର ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲେ, ପ୍ରଶ୍ନମାଳା 4ର କ, ବୈଦିକ ପ୍ରଣାଳୀରେ ହରଣ କର କହିଛି। 1 ନମ୍ବର କ'ଣ କହିଛି? 43 ହରଣ 9 କହିଛି। ତାକୁ ଆମେ ବୈଦିକ ପ୍ରଣାଳୀରେ ହରଣ କରିବା ବା ନିଖିଳମ ପ୍ରଣାଳୀରେ ହରଣ କରିବା। ପ୍ରଥମେ ଏପରି ଭାବରେ ଲେଖିଦେବ। ତାପରେ କ'ଣ କରିବା? 9 ଏକଙ୍କ ପୃଷ୍ଠ ସଂଖ୍ୟା ଅଛି, ତେଣୁକରି ଗୋଟିଏ ସଂଖ୍ୟା ଛାଡ଼ିକି ମଝିରେ ରେଖାଟିଏ ଟାଣିବା। ତାପରେ 10 ଆଧାରରୁ କେତେ କମ୍ ଅଛି? 1 କମ୍ ଅଛି। ତାହେଲେ କ'ଣ କରିବା? ନେକ୍ସଟ ସୋପାନ ଯିବା। 1କୁ 4, 1ରେ 4 ସହିତ ଗୁଣନ କଲେ କ'ଣ ପାଇବା? 4। ତାହେଲେ ଏପଟେ ଲେଖିଦେବ, ବାଟି ଦେଇଦେବା। ତାପରେ ଯୋଗ କରିବା, 3 ଯୋଗ 4 7, 4କୁ 4 ଓହ୍ଲେଇ ଦେବା। ତାହେଲେ ଆନ୍ସର୍ଟି ପାଇଗଲେ, କାହିଁକିନା 7 9 ଠାରୁ ଛୋଟ ହେଇଯାଉଛି। ତାହେଲେ ଏଇଟା ହେଲା ତା ଭାଗଶେଷ, ଏଇଟା ତା ଭାଗଫଳ। ଲେଖିଦେବା ଭାଗଫଳ। ଭାଗଫଳ କେତେ ବାହାରିଲା? 4। ଓ ଭାଗଶେଷଟି ପାଇଲେ ଆମେ 7। ଏଇଟା ହେଲା ତୁମ ଆନ୍ସର୍ ହେଇଗଲା। ଏବେ ପ୍ରଶ୍ନ ନମ୍ବର 2କୁ ଯିବା। 2 ଦେଖ କ'ଣ କହିଛି? 50 ହରଣ 9 କହିଛି। ଏହାକୁ ମଧ୍ୟ ସେପରି ଲେଖିବା, ଗୋଟିଏ ଘର ଛାଡ଼ିକି ରେଖାଟିଏ ଟାଣିଦେବା। ତାପରେ କେତେ କମ୍ ଅଛି ଆଧାରରୁ? 1 କମ୍ ଅଛି। 1କୁ 5 ସହିତ ଗୁଣନ କରିବା, 1 ପଞ୍ଚା 5 ଲେଖିଦେବା। ତାପରେ କ'ଣ କରିବା? ଯୋଗ କରିବା। 0 ସହିତ 5କୁ ଯୋଗ କଲେ 5, 5କୁ 5 ଓହ୍ଲେଇ ଦେବା। ତାହେଲେ କେତେ ଆନ୍ସର୍ଟି ବାହାରିଲା? 5 ଭାଗଫଳ ଓ 5 ଭାଗଶେଷ ଲେଖିଦେବା। ଅତଏବ ଭାଗଫଳ 5 ଓ ଭାଗଶେଷ 5। ଏବେ ଦେଖ ପ୍ରଶ୍ନ ନମ୍ବର 3 କ'ଣ କହିଛି? 43 ହରଣ 9 କହିଛି। ଏହାକୁ ମଧ୍ୟ ସେପରି କରିବା, ଗୋଟିଏ ଘର ଛାଡ଼ିକି ଗୋଟିଏ ଅଙ୍କ ଛାଡ଼ିକି ଦେବା ବାଡ଼ିଟିଏ। ଆଧାର କେତେ କମ୍ ଅଛି? 1 କମ୍ ଅଛି। 1 ସହିତ 3କୁ ଗୁଣନ କରାଯିବ, 1 3 3 ଏପଟେ ଲେଖିଦେବା। ତାପରେ କ'ଣ କରିବା? ଏହାକୁ ଯୋଗ କରିବା। 4ରୁ 3କୁ ଯୋଗ କଲେ 7, ଆଉ 3କୁ 3 ଓହ୍ଲେଇ ଦେବା। ତାହେଲେ ଆନ୍ସର୍ଟି ବାହାରିଗଲା। ଅତଏବ ଲେଖିଦେବା ଭାଗଫଳ 3 ଓ ଭାଗଶେଷ 7। ଏବେ କରିବା ପିଲେ ପ୍ରଶ୍ନ ନମ୍ବର 4। 1323କୁ 8 ସହିତ ଆନ୍ସର୍ଟି ବାହାର କରି ଦେଖ ପିଲେ, ପ୍ରଥମେ ଏଭଳି ଲେଖିଦେବ। 8 ଆଧାର କେତେ କମ୍? 2 କମ୍ ଲେଖିଦେବା। ତାପରେ ଗୋଟିଏ ଘର ଛାଡ଼ିକି ରେଖାଟିଏ ଟାଣିଦେବ। ତାପରେ ଗୁଣନ କରିବା, 2 1 2, 3ର ତଳେ 2 ଲେଖିଦେବା। 3 ଆଉ 2କୁ ଯୋଗ କରିବା, ଯୋଗ କରିକି 2 ସହିତ ଗୁଣନ କରିବା। 3 ଆଉ 2କୁ ଯୋଗ କଲେ କେତେ? 5। 5ରେ 2କୁ ଗୁଣନ କଲେ ଆମେ ପାଇବା 10। 2ର ତଳେ 10 ଲେଖିଦେବା। ତାପରେ କ'ଣ କରିବା? 10 ଆଉ 2କୁ ଯୋଗ କରିବା 12। 12କୁ 2 ସହିତ ଗୁଣନ କଲେ 24। 24କୁ ଏଠାରେ ଲେଖିଦେବା। ତାପରେ ପୁଣି ଯୋଗ କରିବା। 24କୁ ଯୋଗ କଲେ କ'ଣ ପାଇବା? 3 ଆଉ 4କୁ ଯୋଗ କଲେ 7, 2କୁ 2 ଓହ୍ଲେଇ ଦେଲେ। ତାପରେ କ'ଣ କରିବା? ଏହାକୁ ମଧ୍ୟ ଯୋଗ କରିବା। 10 ଆଉ 2 କେତେ? 12। 2 ରଖିଦେଲେ, ହାତେ 1 ଅଛି। 3 2 5 ଆଉ ହାତ 1 6 ଆଉ 1। ଦେଖ, 8 27 ଠାରୁ ବଡ଼ ହେଉଛି, ତାହେଲେ ଆଉ ଥରେ ୟାକୁ ହରଣ କରିବା ନିଖିଳମ ସାହାଯ୍ୟରେ, ପୁଣି ରେଖାଟିଏ ଟାଣିଦେବା। ତାର କ'ଣ କରିବା? 2କୁ 2 ସହିତ ଗୁଣନ କରିବା, 4। ତାକୁ ପୁଣି ଯୋଗ କରିନେବା। 7କୁ 4 ସହିତ ଯୋଗ କଲେ କେତେ? 11। 1 ଲେଖିଦେଲେ, ଏଠାରେ 11 ଲେଖିଦେବା। ତାପରେ 2କୁ 2 ସହିତ ଯୋଗ କରିଦେବା, 4। 6କୁ 6, 1କୁ 1 ଲେଖିଦେଲେ। 11 ମଧ୍ୟ ପୁଣି ବଡ଼ ହେଇଯାଉଛି, ଏହାକୁ ମଧ୍ୟ ପୁଣି ହରଣ କରାଯିବ। 2 1 2 ହେଲା। ଏବେ ତାକୁ ଯୋଗ କରିଦେବା ପୁଣି, 2 1 3, 4କୁ 1 ସହିତ ଯୋଗ କଲେ 5 ପାଇଯିବା। 6କୁ 6 ଲେଖିଦେବା, 1କୁ 1 ଲେଖିଦେବା। ଆନ୍ସର୍ଟି ପାଇଗଲେ। ଏବେ ଦେଖ, 3 8 ଠାରୁ ସାନ ହେଇଗଲା, ତାହେଲେ ଆନ୍ସର୍ଟି ମିଳିଗଲା ଆମକୁ। ଲେଖିଦେବା ଭାଗଫଳ 1 6 5 ଓ ଭାଗଶେଷ 3।
କରିବା। ପ୍ରଶ୍ନ ନମ୍ବର 5 କ'ଣ କହୁଛି ଦେଖ, 14,006କୁ 8 ସହିତ ହରଣ କର କହିଛି। ତାହେଲେ ଆନ୍ସର୍ଟି ବାହାର କରିବା। ପ୍ରଥମେ ଏଭଳି ଭାବରେ ଲେଖିଦେବ। 8 ଆଧାରରୁ କେତେ କମ୍? 2 କମ୍। ଗୋଟେ ଘର ଦେଇକି ରେଖାଟିଏ ଟାଣିଦେବା। 2 1 2 ଲେଖିବା। ପୁଣି 4କୁ 2 ସହିତ ଯୋଗ କରିବା, ଯୋଗ କଲେ ପାଇବା 6। 6କୁ 2 ସହିତ ଗୁଣନ କଲେ ଆମେ ପାଇବା 12। ପୁଣି 0କୁ 12 ସହିତ ଯୋଗ କଲେ 12 ହେଲା। 12କୁ ପୁଣି 2 ସହିତ ଯୋଗ କଲେ ପାଇଯିବା 24। 24କୁ ପୁଣି 0 ସହିତ ଯୋଗ କରିବା 24। 24 ଦୁଣେ 48 ଏଠାରେ ଲେଖିଦେବା। ଯୋଗ କରିବା, 8 6 14 ହେଲା। 14 ପୁଣି 4 ଲେଖିଦେଲେ, ହାତେ 1, 4 1 5 ଲେଖିଦେଲେ। ପୁଣି ୟାକୁ ଯୋଗ କରିବା, 24କୁ 4, ହାତରେ 2 ରହିଛି, 12 ସହିତ 2 ଯୋଗ କଲେ କେତେ ହେବ? 14। 4, ପୁଣି ହାତେ 1 ରହିଲା, 4ରୁ 2 6, 6 1 7, ପୁଣି 1କୁ 1 ଲେଖିଦେବା। ପୁଣି 8ରୁ ଏଇଟା ବଡ଼ ଅଛି, ପୁଣି ଏହାକୁ ନିଖିଳମ ହରଣ କରିବା, 2 ପଞ୍ଚା 10। ପୁଣି ୟାକୁ ଯୋଗ କରିବା, 14, 5କୁ ଏଠାରେ ଯୋଗ କରିବା, 5 4 9, 4କୁ 4 ରହିଲା, 7କୁ 7, 1କୁ 1। ପୁଣି ଆଉ ଥରେ ହରଣ କରିବା, 2 1 2, 4 2 6 ରହିଲା। 9କୁ 1 ସହିତ ଯୋଗ କରିବା, 9 1 10, ହାତେ ରହିଲା 1, 4 1, ହାତରେ 1 ଅଛି, 5 1 7 ଲେଖିଦେବା। ତାହେଲେ ଆନ୍ସର୍ଟି ପାଇଗଲେ ଆମେ। ଅତଏବ ଲେଖିଦେବା ଭାଗଫଳ 1750 ବା 1750 ଓ ଭାଗଶେଷଟି 6। ଏବେ କରିବା ପ୍ରଶ୍ନ ନମ୍ବର 6। 20,113କୁ 8 ସହିତ ହରଣ କରିବା। ଏଭଳି ଭାବେ ପ୍ରଥମେ ଲେଖିଦେବ। ତାହେଲେ ଆଧାରରୁ କେତେ କମ୍? 2 କମ୍। ତାହେଲେ ଗୋଟିଏ ବାଡ଼ି ଦେଇଦେବା ଏଠାରେ, ଗୋଟେ ଅଙ୍କ ଛାଡ଼ିକି ବା ରେଖାଖଣ୍ଡ ଦେଇଦେବା। ଗୁଣନ କରିବା, 2 ଦୁଣେ 4, 0କୁ 4 ସହିତ ଯୋଗ କରିବା, 4 ହେବ। 4କୁ ପୁଣି ଥରେ 2 ସହିତ ଗୁଣନ କରିବା, 8 ଲେଖିଦେଲେ। ପୁଣି 8 1 9 ଯୋଗ କରିବା, ଯୋଗ କରିକି 2 ସହିତ ଗୁଣନ କରିବେ, ତାହେଲେ ପାଇଯିବେ ଏଠାରେ 18। 18 1 ଯୋଗ କଲେ 19 ହେଉଛି। 19କୁ ପୁଣି 2 ଥର ଯୋଗ ଗୁଣନ କରିବା। 19କୁ 2ରେ ଗୁଣନ କଲେ କେତେ ପାଇବା? 38 ଲେଖିଦେବା। ତାପରେ ଏହାକୁ ଯୋଗ କରିବା, 8 3 11, 1 3 1 4। ପୁଣି 18କୁ 1ରେ ଯୋଗ କଲେ 19, 9 ରହିଲା, ହାତେ 1 ଅଛି, 9 8 1 9, 9 1 10, ପୁଣି 1 ରହିଲା, 4 1 5, 2କୁ 2 ଓହ୍ଲେଇଦେବା। ତାପରେ ପୁଣି 8ରୁ ଏଇଟା ବଡ଼ ହେଇଯାଇଛି, ତାକୁ ପୁଣି ଥରେ ଏଠାରେ ଭାଗ କରିବା, 2 4 8 ଯୋଗ ନେବା, 9 ରହିଲା, 4କୁ 9 ସହିତ ଯୋଗ କରିବା, 9 4 13, 3 ହାତେ 1, 0 ହାତରେ 1 1, 5କୁ 5, 2କୁ 2। ହେଲେ ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତାହେଲେ କ'ଣ କରିବା? ଏହାର ଋଣାଙ୍କ ବାହାର କରିବା। ଋଣାଙ୍କ 9ର ଋଣାଙ୍କ, 9ର ପରମିତ୍ର 1, ପଛପଟେ 0 ଅଛି, 0 ଅଛି, ତାହେଲେ ଉପରେ ଋଣାଙ୍କ ଚିହ୍ନଟି ଦେଇଦେବା। 0 ଅଛି, ତାହେଲେ 1 ଯୋଗ କଲେ 11। 9ର ଋଣାଙ୍କ ସଂଖ୍ୟାଟି ହେଲା 11। ଏହାକୁ ପୁଣି ହରଣ କରିବା, 2 1 2 କରିଦେବା। ଯୋଗ କରିବା, ଋଣାଙ୍କ ସହିତ ଯୋଗ କଲେ କ'ଣ ହେବ? ବିୟୋଗ ହେବ, ଯୋଗର ବିୟୋଗ। ତାହେଲେ 1 ବାହାରିଲା। ପୁଣି 1 ଅଛି, 1କୁ କ'ଣ କରିବା? ଏହା ସହିତ ଯୋଗ କରିବା, 3 1 4, 1 5 2। ତାହେଲେ ଆନ୍ସର୍ଟି ପାଇଗଲେ ଆମେ। ଭାଗଫଳ 2 5 1 4 ଓ ଭାଗଶେଷଟି ହେଲା 1। ବୁଝିଗଲେ ପିଲେ? ଏଇଭଳି ଭାବରେ ଋଣାଙ୍କ ହରଣ କରାଯାଏ, ନିଖିଳମ ହରଣ କରାଯାଏ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।